ତାରା, ତାରା, ଏ ତାରା, ପ୍ଲିଜ କିଛି ତ କହ। ଥରେ ତ ଦିଦି ସାଙ୍ଗରେ କଥା ହୋ ତାରା। ତୁ ଏମିତି ରହିଲେ ମୁଁ କେମିତି ବଞ୍ଚିବି କହିଲୁ? ତାରା, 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 ଥରେ କଥା ହୋ ତୋ ଦିଦି ସାଙ୍ଗରେ। ତାରା,
ରାକେଶ, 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 ତାରା କିଛି ଖିଆପିଆ କଲା ନା ନାହିଁ?
ନା ଖୁଡ଼ି, ନା ବିଛଣାରୁ ଉଠୁଛି, ନା କିଛି ଖାଉଛି, ନା କିଛି କହୁଛି।
ଇଏ କେମିତିକା ଛୁଆ କେଜାଣି? କ'ଣ ତାକୁ କହିବି ମୁଁ ନିଜେ ବି ବୁଝିପାରୁନି। ଖିଆପିଆ ନ କଲେ ତାର ଯଦି କିଛି ହେଇଯାଏ ତାହେଲେ? ରାକେଶ, ମତେ କିଛି ଏଇଠି ଭଲ ଲାଗୁନି। ଚାଲ ଆମେ ଏଠୁ ପଳେଇବା। ମୁଁ ଏଠି ରହିଲେ ରୂପମ ଚେହେରା ବାରମ୍ବାର ମୋ ଆଖିରେ ନାଚି ଉଠୁଛି। ମୁଁ ତ ନିଜେ ମୋ ମନକୁ ବୁଝେଇ ପାରୁନି, ସେ ଛୁଆ ଦିଟାକୁ ମୁଁ କେମିତି ବୁଝେଇବି? କେମିତି ସେ ଦୁହିଁଙ୍କୁ ମୁଁ ସାମ୍ନା କରିବି, ମୁଁ ନିଜେ ବି ବୁଝିପାରୁନି।
ହେଲେ କନିକା ଦେବୀ, ଆପଣ ହଠାତ୍ ଏମିତି?
ପ୍ଲିଜ୍ ମୋହିନୀ ମ୍ୟାଡ଼ାମ୍, ଆପଣ ମୋତେ ଆଉ କିଛି କୁହନ୍ତୁନି। ମୋତେ ଏଠୁ ଯିବାକୁ ହବ।
ହେଲେ କନିକା ଦେବୀ, ତାରା ଯଦି ଏବେ ଯିବ ତାହେଲେ ସେ ବହୁତ ଭାଙ୍ଗି ପଡ଼ିବ। ଆଉ ଏବେ ଏଇ ଅବସ୍ଥାରେ ତାର ଧ୍ୟାନ ରଖିବା ନିହାତି ଦରକାର। ଏମିତିରେ ବି ତା ଦେହ ଠିକ୍ ହେଇନି। ଯଦି ତାରିଣୀ ତା ପାଖରେ ରହିବ ତାହେଲେ ସେ ଜଲ୍ଦି ଠିକ୍ ହେଇଯିବ।
ତାରା ତାରିଣୀ ପାଖରେ ରହୁ, ମୋର କିଛି ଆପତ୍ତି ନାହିଁ। ହେଲେ ମୁଁ ଏଠି ଗୋଟେ ମୁହୂର୍ତ୍ତ ରହିପାରିବିନି।
ଶିବୁ କାକା, ଶିବୁ କାକା, କୌଣସି ଜିନିଷ ତା ଜାଗାରେ କ'ଣ ପାଇଁ ନାହିଁ? ମୁଁ କେତେବେଳୁ ଚିନି ଖୋଜୁଛି, ହେଲେ ମତେ ଚିନି ମିଳୁନି। ଚିନି କୋଉଠି ରଖିଛନ୍ତି? କାକା, ମୁଁ ଚିନି ମାଗୁଛି ଆପଣଙ୍କୁ। ଠିକ ଅଛି, ଆପଣ ଯାଆନ୍ତୁ।
ତାରିଣୀ, କ'ଣ ହେଇଛି? ତୁ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛୁ?
ଖୁଡ଼ି, ତାରା ମୋ ସହିତ ଜମା ବି କଥା ହଉନି। ଆଉ ମୁଁ ଜାଣିଛି ସେ ମୋ ହାତ ତିଆରି କ୍ଷୀରି ଖାଇବା ପରେ ନା ତା ମୁଡ୍ ପୁରା ଭଲ ହେଇଯିବ, ଆଉ ସେ ମୋ ସହିତ ପୁଣି ଆଗ ଭଳି କଥା ହବ।
ସିଏ ଠିକ୍ ହେଇଯିବ ତାରିଣୀ, ତୁ ଆଗ ନିଜେ ଠିକ୍ ହୋ, ନିଜକୁ ସମ୍ଭାଳ।
ଖୁଡ଼ି, ମୁଁ କ'ଣ ସମ୍ଭାଳିବି, କେମିତି ସମ୍ଭାଳିବି, ମୁଁ କିଛି ବି ବୁଝିପାରୁନି। ମୋ ତାରା ମୋ ସାଙ୍ଗରେ ପଦେ ବି କଥା ହଉନି। ଆରେ କଥା ହବା ତ ବହୁତ ଦୂରର କଥା ଖୁଡ଼ି, ସେ ମୋ ମୁହଁକୁ ବି ଯାଉନି। ମୁଁ କ'ଣ କରିବି, ମୁଁ ତାକୁ କ'ଣ କହିକି ବୁଝେଇବି, ମୁଁ ନିଜେ ବି ଜାଣିନି। ଆଉ ଖୁଡ଼ି, ମୁଁ ମୋ ତାରାକୁ ଏମିତି ଜମା ବି ଦେଖିପାରିବିନି, ଜମା ବି ନୁହଁ।
କିଛି ହବନି ତାରାର, ସେ ପୁରାପୁରି ଠିକ୍ ହେଇଯିବ। ତୁ ଏବେ କ୍ଷୀରି ତିଆରି କରିକି ତା ପାଖକୁ ନେଇକି ଯା, ତୁ ଦେଖିବୁ ସେ ଖୁସି ହେଇକି ତୋ ସହିତ କଥା ହବ।
ଆଉ ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ପରିବାର ନ ମିଳିଛି, ସେ ପର୍ଯ୍ୟନ୍ତ ଆପଣ ମୋତେ ଆପଣଙ୍କ ଫ୍ରେଣ୍ଡ ବୋଲି ଭାବି ନିଅନ୍ତୁ। ତାରା, ଦେଖ, ମୁଁ ତୋ ପାଇଁ ନିଜ ହାତରେ କ୍ଷୀରି ତିଆରି କରିକି ଆଣିଛି। ତୋତେ ମୋ ହାତ ତିଆରି କ୍ଷୀରି ବହୁତ ଭଲ ଲାଗେ ନା? ଆଉ ସେମିତିରେ ବି ଏବେ ତ ମୋ ତାରା ପୁରାପୁରି ଭଲ ହେଇଗଲାଣି, ଏବେ ସବୁ ଠିକ୍ ହେଇଯିବ। ଆଉ ଆମେ ଦୁଇ ଭଉଣୀ ମିଶିକି ବହୁତ ମଜା କରିବା। ହଁ,
ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ ଆମ ଏ କାହାଣୀ। ମୋ ଜୀବନ ଚାଲେ ତୋର, ମୋ ଜୀବନ ଚାଲେ ତୋର ନିଶ୍ୱାସରେ।
ଦେଖ ତାରା, ପ୍ଲିଜ ତୁ ଏମିତି ଚୁପ୍ ହେଇକି ବସନି। ତତେ।
ଏମିତି ଦେଖିଲେ ମତେ ଜମା ବି ଭଲ ଲାଗୁନି।
ତୁ
ଆଚ୍ଛା, ଠିକ ଅଛି, କ୍ଷୀରି ଖାଇଦେ।
ତାରା।
ତାରା, ତାରା, ପ୍ଲିଜ ମୋ କଥା ଟିକେ ଶୁଣ, ମୋ ଆଡ଼େ ଟିକେ ଅନା। ଦେଖ, ତୁ ସବୁବେଳେ କହୁନା କି ଆମ ଶରୀର ସିନା ଦିଟା, ହେଲେ ଆମ ଆତ୍ମା ପୁରା ଗୋଟାଏ। ତାରା, ମୁଁ ତତେ ଏମିତି ଦେଖିଲେ କେମିତି ରହିବି କହିଲୁ? ତାରା, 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 ଦେଖ, ତୁ ଗାଳି କର, କାନ୍ଦ, ରାଗ, କିଛି ବି କର, ବାସ୍ ବାସ୍ ପ୍ଲିଜ ମୋ ସାଙ୍ଗେ ଟିକେ କଥା ହେଇଯା ତାରା। ତାରା, ପ୍ଲିଜ କିଛି ତ କହ, ପ୍ଲିଜ କିଛି ତ କହ ତାରା।
ଆମେ ସମସ୍ତେ ବହୁତ ଟ୍ରାଏ କଲେଣି କି ତାରାଙ୍କୁ ନର୍ମାଲକୁ ଆଣିବା ପାଇଁ, ହେଲେ ତାଙ୍କର କିଛି ବି ରିଆକ୍ସନ୍ ନାହିଁ। ତାହେଲେ ଆମେ କ'ଣ କରିବା? ସେ କେମିତି ବୁଝିବେ?
ମୋତେ ଲାଗୁଛି ଆମକୁ ଏ ବିଷୟରେ ଡକ୍ଟରଙ୍କ ସହିତ କନସଲ୍ଟ କରିବାଟା ଠିକ୍ ହେବ।
ହଁ ତୁଷାର ବାବୁ, କୁହନ୍ତୁ।
ଡକ୍ଟର,
ଦେଖନ୍ତୁ, ଆପଣମାନେ କିଛି ବି କରିକି ତାରାଙ୍କ ମାଇଣ୍ଡକୁ ଡାଇଭର୍ଟ କରିବାକୁ ଚେଷ୍ଟା କରନ୍ତୁ, ନହେଲେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯାଇପାରେ। ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ମନକୁ ଭୁଲେଇବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କୁ ବି କନ୍ଦେଇବା ପାଇଁ ବି ଚେଷ୍ଟା କରନ୍ତୁ, ତାଙ୍କ ମନରେ ଥିବା ସବୁ କଷ୍ଟକୁ ବାହାରକୁ ବାହାର କରନ୍ତୁ, ତାଙ୍କୁ ସାଇଲେଣ୍ଟ କି ଏକା ଛାଡ଼ନ୍ତୁନି। ସିଏ ତାଙ୍କର ବାପାଙ୍କ ଡେଥକୁ ଆକ୍ସେପ୍ଟ କରିପାରୁନାହାନ୍ତି, ଯେଉଁଥିପାଇଁ ସିଏ ସାଇଲେଣ୍ଟ ରହୁଛନ୍ତି। ପ୍ରାୟତଃ ବହୁତ କେସ୍ରେ ଏମିତି ହୁଏ, ଦିନ ଦିନରେ ସଲ୍ଭ ହେଇଯାଏ। ଆଉ ଯଦି ସଲ୍ଭ ନ ହୁଏ ତାହେଲେ ପେସେଣ୍ଟ କୋମାକୁ ଚାଲିଯିବାର ଚାନ୍ସେସ୍ ବହୁତ ଅଧିକ ଥାଏ। ସୋ ଏଥିପାଇଁ ମେଡ଼ିକାଲ ସାଇନ୍ସରେ କୌଣସି ସଲ୍ୟୁସନ୍ ନାହିଁ, କେବଳ ଆପଣଙ୍କ ସହଯୋଗ ହିଁ ତାରାକୁ ନର୍ମାଲକୁ ଫେରାଇ ଆଣିପାରିବ। ଏମିତି ବି କରିପାରିବେ, ତାଙ୍କ ସାମ୍ନାରେ ଯେକୌଣସି ସିଚୁଏସନ୍ ରିକ୍ରିଏଟ୍ କରନ୍ତୁ ଯେମିତିକି ସେ ରିଆକ୍ଟ କରିବେ, ବଟ୍ ଆପଣଙ୍କୁ ତାଙ୍କୁ ନର୍ମାଲକୁ ଆଣିବାକୁ ପଡ଼ିବ।
ଓକେ, ଠିକ୍ ଅଛି। Thank you doctor, ଆମେ ଚେଷ୍ଟା କରୁଛୁ।
ଓକେ।
ତାରିଣୀ, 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 ତାରା ତା ରୁମ୍ରେ ନାହିଁ, ତୁ ଦେଖିଛୁ କି?
କ'ଣ କହିଲୁ?
ହଁ ତାରିଣୀ, ତା ରୁମ୍ରେ ମୁଁ ଦେଖି ସାରିଛି, ହେଲେ ସେ ନାହିଁ।
ତୁ ପାଗଳ ହେଇଯାଇଛୁ ନା କ'ଣ? ସେ ଏତେ ରାତିରେ ଯିବ କୁଆଡ଼େ? ଆଉ ଏମିତିରେ ତା ଅବସ୍ଥା ବି ଭଲ ନାହିଁ।
ଜେଜେମା, ମୁଁ ସତ କହୁଛି, ତାରା ତା ରୁମ୍ରେ ନାହିଁ କି କୋଉଠି ବି ନାହିଁ। ଯଦି ତୁମର ବିଶ୍ୱାସ ନ ହେଉଛି, ନିଜେ ଯାଇକି ଦେଖ।
କନିକା ଦେବୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ଚାଲନ୍ତୁ ଆମେ ସମସ୍ତେ ଯାଇ ଦେଖିବା, ସେ ଏଇଠି କୋଉଠି ହିଁ ଥିବ। ଚାଲ।
ତାରା, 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 ତାରା!
ତାରା ଘରେ ନାହିଁ କି କୋଉଠି ବି ନାହିଁ, ତାହେଲେ ସେ ଗଲା କୁଆଡ଼େ?
ମୁଁ ତ ବୁଝିପାରୁନି ହଠାତ୍ ତାରା ଏମିତି କୁଆଡ଼େ ଯାଇପାରିବ। ହେ ପ୍ରଭୁ, ମୋ ତାରାକୁ ରକ୍ଷା କର।
ତୁ ବ୍ୟସ୍ତ ହନି ତାରିଣୀ, ସେ କୁଆଡ଼େ ବି ଯାଇନଥିବ।
ହେଲେ ଆମେ ତ ପୁରା ଘର ଖୋଜି ସାରିଲେଣି, ତାରା କୋଉଠି ବି ନାହିଁ।
ତାରା, ତାରା, ତୁ କୋଉଠି ଅଛୁ? ପ୍ଲିଜ ଫେରିଆ ମାମା। ତୁ କାହିଁକି ମତେ ଏମିତି ଡରଉଛୁ କହିଲୁ? ତାରା, ପ୍ଲିଜ ଫେରିଆ, ପ୍ଲିଜ।
ଏ ସାଉଣ୍ଡ ତ ଉପରୁ ଆସୁଛି ବୋଧେ।
ତାରା ତ ମାନେ ଛାତ ଉପରେ ନାହିଁ ତ?
ତାରା, ନାଇଁ ତାରା, ମୋ ମାଟା ପରା, ତୁ ସେମିତି କରନା, ରହିଯା, ରହିଯା।
ତାରା, ତାରା, ପ୍ଲିଜ ଆମ କଥା ଟିକେ ଶୁଣ। ତମେ ଆଗକୁ ବଢ଼ନି। ତାରା, ତାରା, ପ୍ଲିଜ ଆମ କଥା ଟିକେ ଶୁଣ। ତମେ ଆଗକୁ ବଢ଼ନି।
ତୁଷାର, ମୋ ତାରା, ତାରା, ତୁଷାର, ମୋ ତାରା,
ତାରିଣୀ, ସେମିତି ନୁହେଁ। ଯଦି ବି କିଛି ବି ଏପଟ ସେପଟ ହୁଏ ତାହେଲେ ବହୁତ କିଛି ଗଡ଼ବଡ଼ ହେଇଯିବ। ତମେ ବ୍ୟସ୍ତ ହୁଅନି, ଆମେ କିଛି ଗୋଟେ ଅଲଗା ଚିନ୍ତା କରିବା।
ହେଲେ ତୁଷାର,
Tarini, trust me, trust me.
ହଁ ଭାଉଜ, ଆମେ ସବୁ ଅଛୁ ନା।
ହେଲେ ତାରାକୁ ସେଠୁ କେମିତି ଓହ୍ଲେଇବ?
ତୁଷାର, ତରୁଣ, ମୁଁ ତଳକୁ ଯାଉଛି, ତମେ ତାରା ଉପରେ ଲକ୍ଷ୍ୟ ରଖିଥାଅ।